SB1 ପକ୍ଷରୁ ଆୟୋଜିତ ହୋଇଛି open golf tournament. Bhubaneswar golf କ୍ଲବରେ ଆୟୋଜିତ ଏହି କାର୍ଯ୍ୟକ୍ରମ 3 ଦିନ ଧରି ଚାଲିଥିଲା। ଜାନୁଆରୀ 9 ତାରିଖରୁ ଆରମ୍ଭ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟ ଆଜି ଉଦ୍ଯାପିତ ହୋଇଛି। ଏଥିରେ 174ରୁ ଅଧିକ ପ୍ରତିଯୋଗୀ ସାମିଲ ହୋଇଥିବା ବେଳେ 16 କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ପ୍ରତିବର୍ଷ ଗଲ୍ଫ କ୍ଲବରେ ଏକାଧିକ ଗଲ୍ଫ ପ୍ରତିଯୋଗିତା ହୋଇଥାଏ। ଏହାରି ମଧ୍ୟରୁ ଓପନ୍ ଗଲ୍ଫ ଟୁର୍ଣ୍ଣାମେଣ୍ଟ ଅନ୍ୟ ଏକ କାର୍ଯ୍ୟକ୍ରମ ବୋଲି ଆୟୋଜକଙ୍କ ପକ୍ଷରୁ ସୂଚନା ମିଳିଛି।
ଯେଉଁ SB1 open golf tournament 3 ଦିନ ଧରି ଚାଲିଲା, ଫ୍ରାଇଡେ, ସଟରଡେ, ସଣ୍ଡେ। ପ୍ରାୟ 174ରୁ ଉର୍ଦ୍ଧ୍ୱ ପାର୍ଟିସିପେଣ୍ଟସ୍, ତା ଭିତରେ ମହିଳା, ଭେଟରାନ୍, ସିନିୟର ଯେଉଁମାନେ ଏବଂ ରେଗୁଲାର। ରେଗୁଲାରରେ ବି ଦୁଇଟା କାଟାଗୋରୀ ଅଛି, 0 to 16, 17 to 24। ତେଣୁ ବିଭିନ୍ନ କାଟାଗୋରୀରେ ପ୍ଲେୟାରମାନେ ଖେଳିଛନ୍ତି। ସମସ୍ତେ ଗୋଟେ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ରେ ଖେଳିଛନ୍ତି ଏବଂ ଭୁବନେଶ୍ୱରରେ ଆହୁରି ଏମିତିଆ ଖେଳ କିପରି ହେବ ଏବଂ ଆଗକୁ ଗଲ୍ଫର ଆହୁରି ପ୍ରଚାର ପ୍ରସାର ହେବ, ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ରେ କିଭଳି କାମ ହେବ, ସେଥିପାଇଁ ଆମେ ସମସ୍ତେ ଚେଷ୍ଟିତ ରହିବା।